ଭାରତ ଚୀନ ସୀମାରେ ଉତ୍ତେଜନା ବଢୁଛି। ଲଦାଖ ଅଞ୍ଚଳର ଚୀନ ସେନା ଠୁଳ କରିଥିବା ବେଳେ ଆଜି ଲଦାଖ ମୁହାଁ ହୋଇଛନ୍ତି ଭାରତ। ସଂଖ୍ୟାଧିକ ଯବାନ ପଠାଇଛି। ଏଲ୍ଏସି ଠାରୁ ମାତ୍ର 500 ମିଟର ଦୂରରେ ଟ୍ୟାଙ୍କ ବଞ୍ଚାଇ ବଙ୍କର ତିଆରି କରି ଜଗିଛନ୍ତି ଡ୍ରାଗନ ସେନା। ଆଉ ଯେକୌଣସି ପ୍ରକାର ଆକସ୍ମିକ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଭାରତ। ସୀମାରେ ପ୍ରସ୍ତୁତ ରହି ସମସ୍ୟାର ସମାଧାନ ପାଇଁ ଚୀନ ଆଗରେ ସାମରିକ ଓ କୂଟନୈତିକ ଆଲୋଚନା ପାଇଁ ଭାରତ ଦ୍ୱାର ଖୋଲା ରଖିଛି।
ଲଦାଖ ସିକିମ୍ ସୀମାରେ ଚୀନର ଦୁଃସାହସିକ ହସ୍ତକ୍ଷେପ ପରେ ଏହାର ମୁହଁତୋଡ଼ ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି ଭାରତ। ଆଉ ଯେକୌଣସି ଆକସ୍ମିକ ପରିସ୍ଥିତିର ସାମ୍ନା କରିବା ପାଇଁ ଅନ୍ୟ ଅଞ୍ଚଳରେ ମୁତୟନ ହୋଇଥିବା ଅତିରିକ୍ତ ସ୍ଥଳସେନାକୁ ଲଦାଖ ପଠାଇଛନ୍ତି ଭାରତ ସରକାର।
ଭାରତ ଚୀନ ସୀମାରେ ଉତ୍ତେଜନା ବଢୁଛି। ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଆଖିରେ ରଖି ଅଧିକ ସେନା ମୁତୟନ କରିଛି ଭାରତ। ଲଦାଖରେ ଅନ୍ୟ ଅଞ୍ଚଳରେ ନିୟୋଜିତ ଅତିରିକ୍ତ ଇନଫାଣ୍ଟ୍ରି ବାଟାଲିୟନକୁ ମୁତୟନ କରାଯାଇଛି, ଯାହାଫଳରେ ଲଦାଖରେ ନିୟୋଜିତ ଯବାନ ଡ୍ରାଗନ ସେନା ସହ ମୁହାଁମୁହିଁ ହୋଇଥିବା ଅଞ୍ଚଳରେ ପହରା ଦେବେ। ଆଉ ଶନିବାର ମୁତୟନ ହୋଇଥିବା ସେନା ଲଦାଖରେ ରହିବେ। ସେହିପରି ଲେହରେ ଥିବା ଭାରତୀୟ ସ୍ଥଳସେନା ଡିଭିଜନ ମଧ୍ୟ ଶିବିରରୁ ବାହାରି ଆଲର୍ଟ ଅଞ୍ଚଳ ଆଡ଼କୁ ମୁହାଁଇଛନ୍ତି। ଯେକୌଣସି ଆକସ୍ମିକ ପରିସ୍ଥିତିର ମୁକାବିଲା ପାଇଁ ଭାରତୀୟ ଯବାନ ଏବେ ପ୍ରସ୍ତୁତ ଅଛନ୍ତି।
What is the intent of the Chinese? I think that needs to be determined. One, the Chinese PLA is a wing of the Chinese Communist Party. They operate under political instructions. So anything which is done by the PLA is really part of a larger design of the Communist Party of China.
Dragon ସେନା ଲଦାଖ ଓ ସିକିମ୍ ସମେତ ଭାରତ ସହ ସୀମା ନିର୍ଦ୍ଧାରଣ ହୋଇନଥିବା 4ରୁ 5ଟି ଅଞ୍ଚଳରେ ନିଜର ଆକ୍ରମଣାତ୍ମକ ଓ ଆଧିପତ୍ୟ ବିସ୍ତାର ପୂର୍ବକ ନିଜର ହକ୍ ଜାହିର କରୁଛି। ଆଉ ଏହାକୁ ନେଇ ଭାରତ ସ୍ପଷ୍ଟ କହିଦେଇଛି, ଦେଶର ସାର୍ବଭୌମତ୍ୱ ଓ ଅଖଣ୍ଡତା ବିଷୟରେ କୌଣସି ସାଲିସ କରାଯିବ ନାହିଁ।
ଲଦାଖ ନିକଟ ପୋଙ୍ଗୟାଙ୍ଗ ହ୍ରଦର ଦକ୍ଷିଣ ଉପକୂଳ ଡେମଚକ୍ ଗଲୱାନ ଉପତ୍ୟକାରେ ମେ 5 ଓ 6 ତାରିଖରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ଚୀନ ସେନା।
你给他讲，我现在友好，我到他那边去行不行？你问他，我很友好。
ଏପରିକି ସମ୍ପୃକ୍ତ ଅଞ୍ଚଳରେ ଭାରତୀୟ ସେନାର ପାଟ୍ରୋଲିଂକୁ ପିପୁଲ୍ସ ଲିବରେସନ ଆର୍ମି ବିରୋଧ କରିବାରୁ ସ୍ଥିତି ବେଶ୍ ଉତ୍ତେଜନାପୂର୍ଣ୍ଣ ରହିଛି।
你滚！你给他讲，现在你把给我滚，否则有事今天一发一切后果他们承担。
ଏବେ ବିବାଦୀୟ ଅଞ୍ଚଳରେ ଭାରତୀୟ ସେନାଠାରୁ ମାତ୍ର 500 ମିଟର ଦୂରରେ ରହିଛନ୍ତି ଡ୍ରାଗନ ସେନା। ପୂର୍ବରୁ ଦୁଇ ଦେଶର ଯବାନ ହାତାହାତି ହୋଇଥିବାରୁ ଯେକୌଣସି ସମୟରେ ଉତ୍ତେଜନା ବିସ୍ଫୋରକ ରୂପ ନେଇପାରେ। ତେଣୁ ଶୁକ୍ରବାର ଲଦାଖ ସୀମାକୁ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରବଣେ।
ଭାରତ ଗୋଟେ ପଟେ ଚୀନର ବିସ୍ତାରବାଦୀ ଉଦ୍ୟମର ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ଅଛି, ଆଉ ଅନ୍ୟପଟେ ସୀମା ଉତ୍ତେଜନାର ସମାଧାନ ପାଇଁ ଚୀନ ସହିତ କୂଟନୈତିକ ଓ ସାମରିକ ଆଲୋଚନା ପାଇଁ ଦ୍ୱାର ମଧ୍ୟ ଖୋଲା ରହିଛି।
ଗଲୱାନ ଉପତ୍ୟକାରେ 80ରୁ 100 ଟେଣ୍ଟ ପକାଇ ଜଗି ରହିଛନ୍ତି ପିପୁଲ୍ସ ଲିବରେସନ ଆର୍ମି। ସେହିପରି ଗୋଗ୍ରା ପୋଷ୍ଟ ଅଞ୍ଚଳରେ ବଙ୍କର ତିଆରି କରି ଚୀନ ଆଧିପତ୍ୟ ଜାହିର କରୁଛି। ନିକଟରେ ଭାରତ 255 କିଲୋମିଟର ଲମ୍ବର ଡାରବୁକ୍ ସୋୟାକ ଟିପିଓ ରୋଡ ନିର୍ମାଣ ପରେ ଚିହିଁକି ଉଠିଛି ଚୀନ। ଏହି ରାସ୍ତା ଡେସ୍ପାଙ୍ଗ ଓ ଗଲୱାନ ଉପତ୍ୟକାକୁ ଯୋଡ଼ି କାରାକୋରାମ ଯାଏଁ ଲମ୍ବିଛି। ସୀମାରେ ସାମରିକ ସାମଗ୍ରୀ ପରିବହନ ଓ ଭାରତୀୟ ଯବାନଙ୍କ ସୁବିଧାଜନକ ଚଳପ୍ରଚଳକୁ ବିରୋଧ କରୁଛି ଚୀନ। ହେଲେ ନିଜ ଅଞ୍ଚଳରେ ସାମରିକ ଗତିବିଧି ପାଇଁ ଭିତ୍ତିଭୂମି ସୁଦୃଢ଼ କରିସାରିଛି। ତେଣୁ ସୀମାରେ ଭାରତକୁ ଦୁର୍ବଳ ସ୍ଥିତିରେ ରଖି ଏହାର ଫାଇଦା ଉଠାଇବାକୁ ବେଜିଂ ଚାଲ ଚାଲିଥିବା ଚର୍ଚ୍ଚା ହେଉଛି। ତେବେ ଭାରତ ଚୀନ ସୀମାରେ ଉତ୍ତେଜନା ନୂଆ ନୁହେଁ। ପୂର୍ବରୁ ସିକ୍କିମ ଭୁଟାନ ତିବ୍ବତ ସୀମାର ଡୋକଲାମରେ 73 ଦିନ ଧରି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। 2013 ଏପ୍ରିଲ ମେ ମାସରେ 21 ଦିନ ଧରି ଡେସ୍ପାଙ୍ଗ ବୁଲଗେ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ଅବଶ୍ୟ କଥାବାର୍ତ୍ତା ଜରିଆରେ ମାମଲା ଶାନ୍ତ ପଡ଼ିଥିଲା। Bureau report, Kanak news.